କଥାରେ ଅଛି, ଭାଇଠାରୁ ବଡ଼ ସମ୍ପତ୍ତି ନାହିଁ, ଆଉ ଘର ପୋଡ଼ିଠାରୁ ବଡ଼ ବିପତ୍ତି ନାହିଁ। ହଁ ଆଜ୍ଞା, ଏ କଥା ନିଶ୍ଚିତ ସତ। ଆପଣମାନେ ଦେଖିଥିବେ, ଗତ ଡିସେମ୍ବର 22 ତାରିଖରେ 26 ନମ୍ବର ୱାର୍ଡ଼ ବାରିପଦା ମ୍ୟୁନିସିପାଲିଟିର ଗ୍ରାଣ୍ଟ ଗଳିରେ ଏକ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡଟି ଘଟି ସମ୍ପୂର୍ଣ୍ଣ ଘରଟି ଜଳିଯାଇଥିଲା। ସ୍ଥାନୀୟ ଲୋକେ ପ୍ରଥମେ ପୂର୍ବୀ ଭାରତ ନ୍ୟୁଜ୍କୁ ଫୋନ୍ କରିଥିଲେ। ଖବର ପାଇ ପ୍ରଥମେ ଏବଂ ଏକମାତ୍ର ପୂର୍ବୀ ଭାରତ ନ୍ୟୁଜ୍ ହିଁ ଏହି ଖବର ପ୍ରସାରଣ କରିଥିଲା। ଖବର ପ୍ରସାରଣ ମାତ୍ରେ ସରକାରୀ ବ୍ୟବସ୍ଥାର ଲୋକମାନେ ତଥା ବହୁ ସାମାଜିକ ସଂଗଠନ, ରାଜନୈତିକ ବ୍ୟକ୍ତିବିଶେଷ, ଜନପ୍ରତିନିଧି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତେ ପହଞ୍ଚି ଯଥାସାଧ୍ୟ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିବା ସୂଚନା ମିଳିଛି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସେହି ଘର ପୋଡ଼ି ଯାଇଥିବା ପରିବାରର ଲୋକମାନଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ତାଙ୍କ ପଡ଼ୋଶୀ ଓ ପରିବାର ମଧ୍ୟ ପ୍ରକାଶ କରିଛନ୍ତି।
ରବୀନ୍ଦ୍ରନାଥ ସେଠୀ, ବାଙ୍ଗିରିପୋଷି ବ୍ଲକ ବାଙ୍ଗିରିପୋଷି ଅଞ୍ଚଳର ଜଣେ ସାମାଜିକ କର୍ତ୍ତା। ଏମ.ଆର.ଡି.ସି ନାମକ ଏକ ସାମାଜିକ ଅନୁଷ୍ଠାନ ଗୁଞ୍ଜ ସାଙ୍ଗରେ ମିଶିକି ଆମେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଅସୁବିଧାରେ ପଡ଼ିଥିବା ଗୋଷ୍ଠୀମାନଙ୍କୁ, ପରିବାରମାନଙ୍କୁ ଆମେ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗର ଆମେ କରି ଆସୁଅଛୁ।
ଗୋଟେ ବଢିଆ ଲାଗିଲା ଯେ ଗୁଞ୍ଜ ପୂର୍ବୀ ଭାରତରେ ନ୍ୟୁଜ ବାଜିଲା, ଗୁଞ୍ଜର କାନରେ ସେ କଥା ଗୁଞ୍ଜିଲା ଆଉ ଗୁଞ୍ଜ ଏମ.ଆର.ଡି.ସି ସାଙ୍ଗରେ ମିଶିକି ଏଠି ଆସି ପହଞ୍ଚିଲା, ପହଞ୍ଚିକି ସହାୟତାର ହାତ ବଢେଇଲା। କଣ କଣ ସବୁ ସହାୟତା କରିଛନ୍ତି, କଣ ଦେଇଛନ୍ତି ତାଙ୍କୁ, ମାନେ ଜରୁରୀ ପରିସ୍ଥିତିରେ ଚଳିବା ପାଇଁ କଣ କଣ ସବୁ ସାହାଯ୍ୟ କଲେ?
ଦେଖନ୍ତୁ ମ୍ୟାଡାମ, ଏଗୁଡ଼ା ଯାହା ମିଳିଲା ସେମାନଙ୍କୁ ଅନୁଦାନ କୁହାଯିବନି ବା କିଛି ସାହାଯ୍ୟ ବି ସେମିତି କୁହାଯିବନି। ଜଷ୍ଟ ଗୋଟିଏ ଏଟାକୁ କୁହାଯିବ ଆବଶ୍ୟକୀୟ ଗୋଟେ ଯୋଉ ଏବେ ଆବଶ୍ୟକ ନିତାନ୍ତ, ସେଇଗୁଡ଼ା କିଛି କାଣିଚାଏ ଯୋଉଟା କି ଆମେ ଚେଷ୍ଟା କରିକିରି ତାଙ୍କୁ ଆଜି ଆଣିକି ଆପଣ ମାନଙ୍କର ସହଯୋଗରେ। ଦେଖନ୍ତୁ, ଏଇ ଖବରଟା ଆପଣଙ୍କର ପୂର୍ବୀ ଭାରତ ନ୍ୟୁଜ ରୁ ମୁଁ ଆଗେ ଜାଣିଲି। ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ କଲି। ଫୋନ କରିକିରି କେମିତି କଣ ସାହାଯ୍ୟ ସହଯୋଗ କରାଯିବ, ଡିଟେଲ୍ସ ଆପଣଙ୍କ ପାଖରୁ କେତେ ପରିବାର, କେତେ ସଦସ୍ୟ, କେମିତି କଣ ଡିଟେଲ୍ସ ଚାହିଁଲି। ଆପଣ ବି ସାଙ୍ଗେ ସାଙ୍ଗେ ଯୋଗେଇ ଦେଲେ ଏବଂ ସାଙ୍ଗେ ସାଙ୍ଗେ ମୁଁ ଏଇ ଖବରଟା ଗୁଞ୍ଜକୁ ଜଣେଇଲି। ଗୁଞ୍ଜ ବି ସେମାନେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ। ଯାହା ହଉ, ସେମାନେ ବି ମୋର କଥାଟାକୁ ରେସ୍ପଣ୍ଡ କଲେ। କଲା ପରେ ମୁଁ ତାଙ୍କ ସହିତ ଓଭର ଟେଲିଫୋନରେ କଥା ହେଲି। ସେମାନେ ମାଗିଲେ, ଫଟୋ ମାଗିଲେ। ଆପଣ ହିଁ ଫଟୋ ମତେ ପଠେଇଲେ। ଭିଡିଓଟା ହିଁ ମୁଁ ନ୍ୟୁଜରୁ ପାଇଯାଇଥିଲି। ସାଙ୍ଗେ ସାଙ୍ଗେ ପଠେଇକି ଗତକାଲି ରାତି 10 ସୁଦ୍ଧା ମୁଁ ସେମାନଙ୍କ ସାଙ୍ଗରେ ଫଇସଲା କଲି ଯେ ଆମେ କାଲି 10ଟା ସୁଦ୍ଧା ଯାହା ବି ହଉ ବାଙ୍ଗିରିପୋଷି ଛାଡ଼ିବା। ଯାହା କିଛି ଜିନିଷ ଅଛି ଆମ ପାଖରେ, ଆମେ ତାଙ୍କୁ ନେଇକରି ଆପାତତଃ ତାଙ୍କ ପାଖରେ ପହଞ୍ଚେଇବା। ନେକ୍ସଟ କଣ ହେଇପାରେ, ଆମେ ତାର ପାଇଁ ପୁଣି ଚିନ୍ତା କରିବା। ଆଗେ ସିଚୁଏସନ ଜାଗାରେ ଆମେ ପହଞ୍ଚିବା, ଲୋକଙ୍କର ଅବସ୍ଥା ଦେଖିବା କଣ ଅଛନ୍ତି। ସେଥିପାଇଁ ମୁଁ ଆପଣଙ୍କର ଆଗ ପରାମର୍ଶ ନେଇଛି, ଆପଣଙ୍କର ପୁରା ସହଯୋଗ ରହିଛି। ଆଜି ଯୋଉ ଆପଣ ଏତେ ପର୍ଯ୍ୟନ୍ତ ଅଲଗା ଜାଗାରେ କାର୍ଯ୍ୟକ୍ରମ ଛାଡିକିରି ଏଇ ଜାଗାରେ ଆମକୁ ସମୟ ଦେଇଛନ୍ତି, ଏ ଲୋକମାନଙ୍କ ପାଇଁ ସହଯୋଗର ହାତ ବଢେଇଛନ୍ତି, ତେଣୁ ମୁଁ ପୂର୍ବୀ ଭାରତକୁ ଆପଣ ମ୍ୟାଡାମ ଆପଣଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବି ଏବଂ ଆପଣ ହିଁ ଏଥିରେ ବେଶୀ ଶ୍ରେୟ ନେବେ। ମୋର ଏଇଟା କଣ ମନକୁ ଆସୁଛି ଏବଂ ମୋର ମନରେ ଜାଗ୍ରତ ହେଉଛି।
Thank you.
Shanta Kumar Giri, team ଗୁଞ୍ଜର member ମୁଁ। ତ ଆମ
ଆଜି ଆପଣ ଏଇ 26 ନମ୍ବର ଗ୍ରାଣ୍ଡ ଗଳିରେ ଯୋଉ ନିଆଁ ଲାଗିଥିଲା, ସହାୟତାର ଯୋଉ ଛୋଟ ହଉ ବଡ ହଉ ଆସିଛନ୍ତି, ସମୟ ଦେଇଛନ୍ତି, ଦୁଃଖ ସୁଖରେ ସାଥୀ ହେଇଛନ୍ତି। ଆପଣଙ୍କୁ କେମିତି କଣ ଖବର ମିଳିଥିଲା, କେମିତି ଜାଣିଲେ ଆପଣ?
ମତେ ଆମର ସେ ରବୀନ୍ଦ୍ର ବାବୁ, ଲୋକାଲ ଲୋକ, ସେ ଜଣେଇଲେ ଯେ ସେ ବାରିପଦା ଗଳିରେ ଏଇଭଳିଆ ଟିକେ ଅଗ୍ନିକାଣ୍ଡ ଘଟିଛି, ତ କିଛି କି ପ୍ରକାର ସାହାଯ୍ୟ କରିପାରିବେ ଆପଣଙ୍କ ସଂସ୍ଥାରୁ? ମୁଁ ସଙ୍ଗେ ସାଙ୍ଗେ କହିଲି, ଆମ ପାଖରେ ଯାହା ଯାହା ଅଛି, ଆମର ତ ପ୍ରାୟ ଏସବୁ ରାହତ କାର୍ଯ୍ୟକ୍ରମ ଚାଲୁ ରହିଛି ସବୁବେଳେ। ଆମର ତ ଆଗରେ ଆମେ ସେମାନଙ୍କ ପାଇଁ ଘର ପାଇଁ ଗୋଟେ ତାରପଲିନ ଦେଇପାରିବୁ, ତାପରେ ଆମ ବସ୍ତ୍ର ଦେଇପାରିବୁ, ଏଇସବୁ ଜିନିଷ ଆମେ ଦେଇପାରିବୁ।
ତେଣୁ ସହାୟତାର ହାତ
ଆମ ସହାୟତାର ହାତ ବଢେଇଲୁ। ଆମେ ସଙ୍ଗେ ସାଙ୍ଗେ କହିଲୁ, ଠିକ ଅଛି, ଆଜି ଛୁଟି, ତଥାପି ମୁଁ ଚାଲି ଆସିଛି। ସେଥିପାଇଁ ଲୋକମାନେ ଥଣ୍ଡା, ବର୍ତ୍ତମାନ ପ୍ରବଳ ଥଣ୍ଡା, ବହୁତ ଅସୁବିଧାରେ ଥିବେ।
ଏ ବାବଦରେ ଖବର ପ୍ରସାରଣ ହେଇଥିଲା ଜାଣିଥିଲେ ଆପଣ?
ହଁ, ଖବର ପାଇଲୁ ଆମେ।
କୋଉ ଚ୍ୟାନେଲରେ ଖବର ପ୍ରସାରଣ ହେଇଥିଲା, କୋଉଠି?
ରବୀନ୍ଦ୍ର ବାବୁ ମତେ ପଠେଇଥିଲେ ପୂର୍ବୀ ଭାରତୀର।
ତେଣୁ ପୂର୍ବୀ ଭାରତର ମଧ୍ୟ ଶ୍ରେୟ ରହୁଛି ବୋଲି
ଆଜ୍ଞା ହଁ, ଏଥିରେ ପୂର୍ବୀ ଭାରତରେ ବି ଶ୍ରେୟ ରହୁଛି। ଆଉ ଧନ୍ୟବାଦ।
ଆପଣଙ୍କ ପରିଚୟ?
ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପିର ରାଜ୍ୟ ସମ୍ପାଦକ।
ସମସ୍ତଙ୍କର ଅତି ପ୍ରିୟ ବାବୁ ଭାଇ, ଆପଣଙ୍କର ଦଳର ହିଁ ଏଠି ଅଛନ୍ତି ୱାର୍ଡ କାଉନସିଲର। ଦୀପ ତଳ ଅନ୍ଧାର ହେଇକି 24 ବର୍ଷ ସ୍ଥିର ସରକାର, 2 ବର୍ଷର ବର୍ତ୍ତମାନର ସରକାର, ଏଇ ଭିତରେ ଯୋଉ ଏଭଳିଆ ସହର ଭିତରେ ଗୋଟେ ଅନ୍ଧାର ହେଇକି ରହିଥିଲା, ପାଣି ନାହିଁ, ବିଜୁଳି ନାହିଁ, ଅତି ନେଗ୍ଲେକ୍ଟ ଅବସ୍ଥାରେ ଏଇ ଲୋକମାନେ ରହିଥିଲେ, ଏହାର କାରଣ କଣ?
ଦେଖନ୍ତୁ, ଇଏ ସରକାରର କିଛି ହଉଛି କି? ପ୍ରଧାନମନ୍ତ୍ରୀ ଘର ଦେଲେ, କାଇମାନଙ୍କୁ ଘର ପାଇବା କଥା?
ସେମାନେ ପାଉଛନ୍ତି? ଆଜି ଦେଖନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା କଥା, ଧନୀ ଲୋକ ଘର ପାଇଲେ। ଗରିବ ଲୋକଟା ବିଚାରା ଯାହାର କୁଟା ମାଟି ଘର ଦେଇକି ରହୁଥିଲା, ଅବହେଳା କରୁଛି।
ତାଙ୍କୁ